ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅନିର୍ଦିଷ୍ଟ କାଳ ଯାଏଁ ବାଣପୁର ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓକିଲ ସଂଘରେ କାର୍ଯ୍ୟରତ ସୁକାନ୍ତ ପ୍ରଧାନଙ୍କର 16 ବର୍ଷର ଝିଅକୁ ଗତ ନଭେମ୍ବର ମାସ 3 ତାରିଖରେ ରାହାଣବେଲି ଗ୍ରାମର ଆକାଶ ସୁନ୍ଦରା ନାମକ ଜଣେ ଯୁବକ ଅପହରଣ କରିଥିବା ନେଇ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର ଦେଢ଼ ମାସ ବିତିଯାଇଥିଲେ ସୁଦ୍ଧା ଆଜି ଯାଏଁ ପୋଲିସ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ କରିନଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ଆଗରୁ ସେହି ଯୁବକ ଜଣକ ସୁକାନ୍ତଙ୍କ ଝିଅକୁ ବିଭିନ୍ନ ପ୍ରକାର ଉପହାର ଯାଚିଥିଲେ ମଧ୍ୟ ନାବାଳିକା ଜଣକ ଏନେଇ ତାଙ୍କ ଘରେ ପ୍ରକାଶ କରିଥିଲା। ପରେ ପରେ ସୁକାନ୍ତ ସେହି ଯୁବକଙ୍କୁ ସଚେତନ କରିଥିଲେ। ସଚେତନ କରିବା ପରେ ମଧ୍ୟ ଏଭଳି ଭୁଲ କରିବାକୁ ପଛାଇଲା ନାହିଁ ଆକାଶ। ଯେହେତୁ ସୁକାନ୍ତ ପ୍ରଧାନ ଜଣେ ବାଣପୁର ବାର ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ, ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ଓକିଲ ସଂଘରେ ସଭାର ଆୟୋଜନ କରାଯାଇ ନିଷ୍ପତ୍ତି ନିଆଗଲା ଯେ ଯେତେଦିନ ପର୍ଯ୍ୟନ୍ତ ଉଭୟଙ୍କର ପତା ନ ମିଳିଛି, ସେତେଦିନ ଯାଏଁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି।
ମୁଁ ଶ୍ୟାମସୁନ୍ଦର ମିଶ୍ର, ଆଡ଼ଭୋକେଟ୍, ବାଣପୁର ବାରର ଏଣ୍ଟ୍ରିମ୍ କମିଟି ଯେଉଁ ହେଇଛି ତାର ସେକ୍ରେଟାରୀ ଅଛି।
କ'ଣ କହିବେ ଯେଉଁ ଆପଣ ଯେଉଁ ଇଏ ଅନିର୍ଦ୍ଦିଷ୍ଟ କାଳ
ଆମର ଜଣେ ଓକିଲ ବନ୍ଧୁଙ୍କର ଝିଅକୁ କିଡ଼ନାପ୍ କରାଯାଇଛି। ସେ ବାବଦରେ ଆମେ ବାରମ୍ବାର ବାଲୁଗାଁ ପୋଲିସ ଷ୍ଟେସନରେ ଯାଇକରି ଜଣେଇଛୁ, ଇଏ କରିଛୁ, କୌଣସି ଫଳପ୍ରଦ ଆକ୍ସନ୍ ନ ହେବାରୁ ପୋଲିସ ତରଫରୁ ଆମେ ବର୍ତ୍ତମାନ ଧର୍ମଘଟ କରୁଛୁ।
ଆଗାମୀ ଦିନରେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଯଦି ଯେଉଁ ପର୍ଯ୍ୟନ୍ତ ସେ ଝିଅ ରିକଭରି ହେଇନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଧର୍ମଘଟ ସମୂହ ନିଷ୍ପତ୍ତି ଅନୁସାରେ ଝିଅ, ନାବାଳିକା ଝିଅ ଉଦ୍ଧାର ନହେଲା ପର୍ଯ୍ୟନ୍ତ ଆମର ଧର୍ମଘଟ ଚାଲୁ ରହିଲା। ଏହା ସମୂହ ନିଷ୍ପତ୍ତି।
ନାବାଳିକା ଝିଅକୁ କିଏ ଅପହରଣ କରିଛନ୍ତି?
ଅପହରଣ କରିଛନ୍ତି ଆକାଶ ସୁନ୍ଦରା, ରାହାଣବଲି ଗ୍ରାମର ବାଲୁଗାଁ ଥାନାର ସେ ଲୋକ।
ପ୍ରାୟ କେତେ ଦିନ ହେଲାଣି ନେଇଛନ୍ତି?
ପ୍ରାୟ ଏକ ମାସ ହେଲାଣି। ମୁଁ ନିଜେ ଏସ୍ପିଙ୍କି ଯାଇ ମିଶିଥିଲି ବାଣପୁର ଥାନାରେ, ବାଲୁଗାଁ ଆଇଆଇସି ମିଶିଥିଲି, ଏସ୍ଡିପିଓଙ୍କୁ କହିଥିଲି। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଚଞ୍ଚଳ ଉଦ୍ଧାର କରାଯିବ, କିନ୍ତୁ ଦେଢ଼ ମାସ ହେଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଝିଅ ଉଦ୍ଧାର ହେଇନି। ବର୍ତ୍ତମାନ ଜୀବିତ କି ମୃତ ତା ବି ସନ୍ଦେହ।
ସାର୍, ଏଥିରେ କ'ଣ ପୋଲିସ ସହଯୋଗ କରୁନି?
ଏଥିରେ ପୋଲିସ ପ୍ରଶାସନ କିଛି ସହଯୋଗ ଆପଣଙ୍କୁ କରୁନାହାନ୍ତି?
ପୋଲିସ ପ୍ରଶାସନ ଯାହା ସହଯୋଗ କରୁଛି ସମୁଦ୍ରକୁ ଶଙ୍ଖେପଣା। ତା ମାମୁଁକୁ ଜେଲକୁ ପଠାଇବା ବା ତାର ପିଇସାକୁ ଆରେଷ୍ଟ କରିବା, ମୂଳ ଯେଉଁଠି ସେଇଠି ପୋଲିସ କୌଣସି ହାତ ବର୍ତ୍ତମାନ ସୁଦ୍ଧା ମାରିନାହିଁ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ବିଶ୍ଵବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।